ବନ୍ଧୁମାନେ, ଏବେ ପାଚିଲା ବେଲ ସିଜିନ୍ ଆସିଯାଇଛି। ଏହି ପାଚିଲା ବେଲରୁ ଆପଣ କିପରି ଭାବେ ଔଷଧୀୟ ଗୁଣ ପାଇପାରିବେ, ଘରୋଇ ଉପଚାରରେ କିପରି କେତେକ ରୋଗରୁ ଆରୋଗ୍ୟ ହେବା, ସେ କଥା ଏହି ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ କରି ଦେଖୁଥାନ୍ତି, ତାହେଲେ ମୋର ଅନୁରୋଧ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହିଭଳି ଅନେକ ବାଡ଼ି ବଗିଚାରୁ ମିଳୁଥିବା ଜିନିଷ ଉପରେ ଘରୋଇ ଉପଚାର ଭିଡ଼ିଓ ନେଇ ଆସୁଅଛି ଏହି ଚ୍ୟାନେଲ। ଏହି ଚ୍ୟାନେଲର ଲକ୍ଷ୍ୟ ହେଲା ରୋଗରେ ପଡ଼ି ଆରୋଗ୍ୟ ହେବା ଅପେକ୍ଷା କିପରି ଆମେ ରୋଗରେ ନ ପଡ଼ିବା, ରୋଗ ନ ହେବ, ସେ ଜିନିଷ, ସେ ତଥ୍ୟ ନେଇ ଆସୁଛି ସ୍ୱାସ୍ଥ୍ୟ ଜ୍ଞାନ ଓଡ଼ିଆ ଏହି ଚ୍ୟାନେଲ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲି ନିଜେ ଆଉ ପରିବାର ସମାଜକୁ ଆରୋଗ୍ୟ ପଥରେ ନେଇ ଆସୁ। ତେବେ ଚାଲନ୍ତୁ ଯିବା ପାଚିଲା ବେଲରୁ କିପରି ପଣା ତିଆରି କରିବା ଏବଂ ଏହି ପଣାରେ କ'ଣ କ'ଣ ମିଶାଇବା, ଯାହାଦ୍ୱାରା କି ଆମେ କେତେକ ରୋଗ ହେବା ଆଗରୁ ଏହି ଯଦି ପଣା ଆମେ ପିଇଲେ ତାହେଲେ ସେ ରୋଗ ଗୁଡ଼ିକ ହେବନି। ଯଦି ହୋଇଯାଇଛି କିଛି, ତାହେଲେ ଏହି ପଣା ପିଇବା ଦ୍ୱାରା ନିଶ୍ଚିତ ଆରୋଗ୍ୟ ହେବେ ଏବଂ ଜୀବନ ସୁଖମୟ ହେବ। ବେଲ ପଣା ପ୍ରସ୍ତୁତ କରିବା ପ୍ରଣାଳୀ: ଗୋଟିଏ ବେଲ ନେଇ ଆସନ୍ତୁ, ବଡ଼ ବେଲ, ବା ସେଇ ବଡ଼ ବେଲ ଅନୁସାରେ 4 ଗ୍ଲାସ୍ ପାଣି ନିଅନ୍ତୁ। ସେଥିରେ ଆପଣ ଭଲକରି ଚକଟି ଚକଟି ସେଥିରୁ ରସ ବାହାର କରିଦିଅନ୍ତୁ ଏବଂ ଆଉ କିଛି ଖଦା ଗୁଡ଼ିକ ଚିପୁଡ଼ି ବାହାର କରିଦିଅନ୍ତୁ କିମ୍ବା ଛାଣି ଦିଅନ୍ତୁ। ସେଥିରେ ଆପଣ ଅଦା ଛେଚି ପକାଇ ପାରନ୍ତି, ଗୋଲମରିଚ ପକାନ୍ତୁ। ଗୋଟେ ଖଣ୍ଡେ ଅଦା ଆଉ ଗୋଲମରିଚ 10-12ଟା ଛେଚି ପକାନ୍ତୁ। ତାପରେ ମିଠା ମୁତାବକ ଚିନି, ଆବଶ୍ୟକ ମୁତାବକ ଚିନି ପକାଇ ତାକୁ ଗୋଳେଇ ଦିଅନ୍ତୁ। ଯଦି ଆପଣ ଚିନି ଠାରୁ ଆହୁରି ଏଇ ପଣାର ଉପକାରିତା ପାଇବାକୁ ଚାହୁଁଛନ୍ତି, ତାହେଲେ ଗୁଡ଼ରେ ଯଦି ପ୍ରସ୍ତୁତ କରିବେ ଆହୁରି ଭଲ। ଚିନି ବଦଳରେ ଯଦି ଗୁଡ଼ ପକାଇକି ଏଇ ପଣା ପ୍ରସ୍ତୁତ କରିବେ, ତାହେଲେ ବହୁତ ଭଲ। ଚିନିର 5 ଗୁଣା ଆପଣ ରେଜଲ୍ଟ ପାଇବେ ଚିନି। କ'ଣ ଉପକାର ମିଳେ ଏହି ପାଚିଲା ବେଲ ପଣାରେ, ଚାଲନ୍ତୁ ଜାଣିବା। ପାଚିଲା ବେଲ ପଣା ଯଦି ଆପଣ ପ୍ରସ୍ତୁତ କରି ପିଇଲେ ସେଥିରେ ଅତ୍ୟନ୍ତ ଶୁକ୍ର ବୃଦ୍ଧି ହୁଏ ଆଉ ମନରେ ତୃପ୍ତି ଆସେ। ପାଚିଲା ବେଲ ଯଦି ଆପଣ ସେ ରସ ଖାଇବେ, ତାହେଲେ ତା ଠାରୁ ଆପଣ କ'ଣ ସ୍ୱପ୍ନ ଦୋଷ, ଶୁକ୍ର ତରଳିଆ ହେଇଯିବା, ଧ୍ୱଜଭଙ୍ଗ, ମେହ ପ୍ରମେହ, ରତିଶକ୍ତିହୀନତା, ଅତ୍ୟନ୍ତ ଶୁକ୍ରକ୍ଷୟ ହୋଇ ଯଦି ପୀଡ଼ା ହେଉଛି, ତାହେଲେ ସେ ପୀଡ଼ା ନିବାରିତ ହୋଇଥାଏ। ଦେହରେ ଅତ୍ୟନ୍ତ ବଳ ବୃଦ୍ଧି ହୁଏ ଆଉ କନ୍ଦର୍ପ ପ୍ରାୟ ସୁନ୍ଦର ଦିଶେ। ଆପଣଙ୍କ ଚେହେରାରେ ବର୍ଣ୍ଣ କାନ୍ତିରେ ଭରପୁର ହୋଇଯାଇଥାଏ। ପାଚିଲା ବେଲରୁ ଔଷଧୀୟ ଗୁଣ ପାଇଲେ। ଏହିପରି ଅନେକ ଔଷଧୀୟ ଗୁଣ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।